ରାଜଧାନୀର ପ୍ରତିଷ୍ଠିତ କଲେଜ ଗୁଡ଼ିକରେ ଛାତ୍ରୀମାନଙ୍କ ସ୍ଥିତି ନେଇ ଉଠିଲାଣି ପ୍ରଶ୍ନ। ରାଜ୍ୟର ଦୂର ଦୂରାନ୍ତରୁ କ୍ୟାରିୟର କରିବାକୁ ଆସୁଥିବା ଛାତ୍ରୀମାନେ କେତେ ସୁରକ୍ଷିତ? ସେମାନଙ୍କ କ୍ୟାରିୟର ଓ ଜୀବନ ପ୍ରତି ଏତେ ଅବହେଳା କାହିଁକି କରାଯାଉଛି? କାହିଁକି କଲେଜ କର୍ତ୍ତୃପକ୍ଷମାନେ ସେମାନଙ୍କ ପ୍ରତି ଯତ୍ନବାନ ହେଉନାହାନ୍ତି? କାହିଁକି ଗୋଟେ ପରେ ଗୋଟିଏ ସାଂଘାତିକ ଅଭିଯୋଗ କଲେଜ ବିରୋଧରେ ଆସୁଛି, ତଥାପି କଲେଜ କର୍ତ୍ତୃପକ୍ଷ ଓ ପ୍ରଶାସନ ବା ସରକାର ଗୁରୁତ୍ୱ ଦେଉନାହାନ୍ତି, ଯାହା ଏବେ ଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଉଦ୍ବେଗର କାରଣ ହେଉଛି। ନବୀନ ସରକାର ସର୍ବଦା ନାରୀ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି, ହେଲେ ନବୀନଙ୍କ ନାକ ତଳେ ହେଉଛି ଛାତ୍ରୀ ରେଗିଂ ଓ ଶୋଷଣ। ଆମେ ଏଠି କହୁଛୁ ରାଜଧାନୀର ଅନ୍ୟତମ ପ୍ରତିଷ୍ଠିତ କଲେଜ ଆରଡି ଓମେନ୍ସ କଲେଜ କଥା। ଏହି କଲେଜର ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀଙ୍କୁ ରେଗିଂ କରାଗଲା। ତାଙ୍କ ରୁମମେଟ୍ ମାନେ କଲେ, ତାଙ୍କୁ ନିର୍ଯାତନା ଦେଲେ, ଜାତିଆଣ କଥା ବି କହିଲେ, ହଇରାଣ ହରକତ ବି କଲେ। ଏକଥା କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କିଛି ପ୍ରତିକାର ହେଲା ନାହିଁ, ବରଂ ବଢ଼ିଲା ଅତ୍ୟାଚାର। ବାପା ମାଙ୍କୁ ଜଣାଇଲେ, ପରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖି ଛାତ୍ରୀ ଜଣକ ଜଣାଇଲେ। ଏବେ ଆରମ୍ଭ ହୋଇଛି ଖୋଳତାଡ଼। ଉଚ୍ଚଶିକ୍ଷା ବିଭାଗ କୈଫିୟତ ମାଗିଛି, ହେଲେ ଏକଥାକୁ ସିଧାସଳଖ ମନା କରିଦେଉଛନ୍ତି କଲେଜ ଅଧ୍ୟାପକ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଯେଉଁମାନେ ବି ଆପଣଙ୍କୁ ଏଭଳି ଗୋଟେ ଯେଉଁ ଅଭିଯୋଗ ଦେଉଛନ୍ତି, ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେଭଳି ମୋ ପାଖରେ, ମୁଁ ଯେମିତି କହିଲି, ନା ଲିଖିତ ନା ମୌଖିକ କୌଣସି ଅଭିଯୋଗ ମୋ ପାଖରେ ନାହିଁ। ଆଉ ସେମିତି ଦେବାର କୌଣସି ମାନେ କିଛି ସୁଯୋଗ ମଧ୍ୟ ଦିଆଯାଉନି, କାରଣ ମୁଁ ଯେହେତୁ ନିଜେ ଜଣେ ମହିଳା, ଆଉ ମୋର ମହିଳା ବିଶ୍ୱବିଦ୍ୟାଳୟରେ ଯେମିତି ପ୍ରତିଟି ଆମର ଷ୍ଟୁଡେଣ୍ଟ ହୁଅନ୍ତୁ, ସ୍କଲାର ହୁଅନ୍ତୁ, କିମ୍ବା ଆମର ଯେଉଁମାନେ ଅଛନ୍ତି କାମ ଏଠି କର୍ମଚାରୀ ଅଛନ୍ତି, ପ୍ରାଧ୍ୟାପକ ପ୍ରାଧ୍ୟାପିକା ଅଛନ୍ତି, ସମସ୍ତଙ୍କର ସୁରକ୍ଷା ୟୁନିଭର୍ସିଟିର ଆଡମିନିଷ୍ଟ୍ରେସନର ଦାୟିତ୍ୱ। ଆମେ ଠିକ୍ ଭାବରେ ଚଳାଉଛୁ।
ଯଦି ନିଆଁ ନଥାନ୍ତା, ଧୂଆଁ ଆସିଲା କେଉଁଠୁ? ଯଦି କିଛି ବି ହୋଇନାହିଁ, ତେବେ ଅଭିଯୋଗ ହେଲା କାହିଁକି ଓ ଉଚ୍ଚଶିକ୍ଷା ବିଭାଗ ଖୋଳତାଡ଼ କାହିଁକି କରୁଛି? କଲେଜ କର୍ତ୍ତୃପକ୍ଷ ତାଙ୍କ ଇଜ୍ଜତ ପାଇଁ ଏସବୁକୁ ଚାପୁଛନ୍ତି କି? ଯଦି ଏପରି ହୋଇଥାଏ, ତେବେ ସେମାନେ କଲେଜରେ ର୍ୟାଗିଂକୁ ନିୟନ୍ତ୍ରଣ ନୁହେଁ, ବଢ଼ାଇବାକୁ ପ୍ରୋତ୍ସାହନ ଦେଉନାହାନ୍ତି କି? ଏହିଠାରେ ଆମେ କହିଦେବାକୁ ଚାହୁଁଛୁ ଯେ ବିଜେପି କଲେଜରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ର୍ୟାଗିଂ ପାଇଁ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହେଲା। ପୋଲିସ ତଦନ୍ତ କଲା, ତାଙ୍କ ମୋବାଇଲକୁ ସିଙ୍ଗାପୁର ପର୍ଯ୍ୟନ୍ତ ପଠାଇଲା, ହେଲେ ମାମଲା ସେହିଠାରେ ରହିଗଲା। କିଛି ବି ସୁରାଗ ମିଳିଲା ନାହିଁ। ଏବେ ବି ସେହି ମାମଲା କୌତୂହଳପୂର୍ଣ୍ଣ ହୋଇ ରହିଛି। କଲେଜ ଗୁଡ଼ିକରେ ଏପରି ହେଲେ କେଉଁ ଅଭିଭାବକ ଭରସା କରିବେ ବୋଲି ପ୍ରଶ୍ନ ଉଠୁଛି। ଏ ଦିଗରେ ସରକାର କଡ଼ା ପଦକ୍ଷେପ ନିଅନ୍ତୁ ବୋଲି ଦାବି ଜୋର ଧରି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।